Friends, welcome to my channel. ଆସନ୍ତୁ ଦେଖିବା ମୁଁ କ'ଣ କରୁଛି।
ଚିଙ୍ଗୁଡ଼ି ବେସର ପାଇଁ ମୁଁ ନେଇଛି ଚିଙ୍ଗୁଡ଼ି। ତାକୁ ପ୍ରଥମେ ମୁଁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମୋ ତେଲ ଗରମ ହେଇଛି। ଏବେ ମୁଁ ଚିଙ୍ଗୁଡ଼ିକୁ ଭାଜିବି। ଦେଖନ୍ତୁ, ଏବେ ମୁଁ ପକେଇଲି ଚିଙ୍ଗୁଡ଼ି ତା ଦେହରେ।
ଏବଂ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ତାକୁ ଭଲସେ ଭାଜିଦେବା ଲୁଣ ହଳଦୀ ପକାଇ ତା ଦେହରେ। ମୁଁ ଆଜି କେମିତି ଚିଙ୍ଗୁଡ଼ି ବେସର କରୁଛି ଆଉ ମୁଁ ଦେଖାଉଛି। ଲୁଣ ହଳଦୀ ପଡ଼ିଗଲା। ଏବେ ମୁଁ ତାକୁ ପୁରା ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୋର ଭଲ ଭାବେ ଗୋଳେଇ ହେଇଗଲା। ଦେଖନ୍ତୁ, ମୋର ବି ଭଲସେ ଭାଜି ହେଇଗଲାଣି ମୋର ଚିଙ୍ଗୁଡ଼ିଟା, ଏକଦମ ବେସର ପାଇଁ ପୁରା ରେଡ଼ି। ତାପରେ ମୁଁ ଆକୁ କ'ଣ କରିବି ନା, ମୋର ପୁରା ହେଇଗଲାଣି ନା, ଯେହେତୁ ମୁଁ ମୋର ହେଇଗଲାଣି, ମୁଁ ଆକୁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଆମେ ମସଲା ବାଟିବା ପାଇଁ ଯିବା। ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି କିଛି ସୋରିଷ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା।
ସୋରିଷ ଆଉ ଦେଖନ୍ତୁ, ମୁଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା।
ଏତିକିରେ ମୋର ମସଲା ବଟା ମାନେ ମସଲାର ଦରକାର।
ଆକୁ ଆମେ ବାଟିବା ଭଲ ଭାବେ।
ଆଉ ମୋର ବାହାର କୌଣସି ମୋ ଜିନିଷ ଦରକାର ନାହିଁ, କୌଣସି ବଜାରର ମସଲା ଏଥିରେ କିଛି ପଡ଼ିବା ଦରକାର ନାହିଁ। କେବଳ ଏତିକିରେ ହିଁ ମୋର ହେଇଯିବ ଚିଙ୍ଗୁଡ଼ି ବେସର। ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ନିଶ୍ଚିନ୍ତ। ବର୍ତ୍ତମାନ ଏଇଟା ମୁଁ ଗ୍ରାଇଣ୍ଡର ବି କରୁନି, ମୁଁ ସେଇଟା ଶିଳରେ ବାଟୁଛେ ଆମେ ମସଲାଟା। ଦେଖନ୍ତୁ, ମୁଁ ବି ବାଟୁଛି। ପ୍ରଥମେ ସୋରିଷକୁ ବାଟିବେ, ସୋରିଷ କଞ୍ଚାଲଙ୍କା ପ୍ରଥମେ ବାଟିବେ, ତାପରେ ରସୁଣ, ତାପରେ ପିଆଜ। କାହିଁକିନା ଏସବୁ ପିଆଜ ଯେହେତୁ ଖସଡ଼ା, ତାକୁ ଆମେ ପଛରେ ବାଟିବା। ମୋର ମସଲା ବଟା ପୁରା ରେଡ଼ି ହେଇଗଲା। ଏବେ ବି ମୋର ତେଲ ତାତିଗଲାଣି। ଏବେ ସେଥିରେ ମୁଁ ମସଲା ପକାଉଛି। ଦେଖନ୍ତୁ, ମୋର ମସଲା ପୁରା କଷା ଚାଲିଛି। ଏଥିରେ ବି ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବେ, ଯେହେତୁ ମସଲା ସୋରିଷ ଟିକେ ଧଳା ଦେଖାଯାଏ। ଏଠି ଲୁଣ ହଳଦୀ ପକାଇଦେଲେ କଲର୍ଟା ପୁରା ଡିଟୋ ଏମିତି ଦେଖାଯିବ। ମୋର ମସଲା ପ୍ରାୟ କଷି ହେଇଗଲାଣି। ସେଥିରେ ମୁଁ ଟିକେ ଦେଲି ପାଣି, କାହିଁକିନା ଏଇଟା ପୁରା ବେଶୀ ଝୋଳ ରହିଲେ ଭଲ ଲାଗିବନି, ସେଟା ପୁରା ଜୁକଜୁକା ଟାଇପ୍ର ହେବ। ତ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ପକାଇଲି ଚିଙ୍ଗୁଡ଼ି। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଜଷ୍ଟ ଟିକେ ପକାଇବେ, କାହିଁକିନା ଯେହେତୁ ଆମେ ଚିଙ୍ଗୁଡ଼ିରେ ପକାଇ ଦେଇଥିବା ମସଲା ପୁରା ଇଏ ପୁରା ଝୋଳ ରହିବନି, ଯେହେତୁ ପୁରା ଚୁକଚୁକା ଟାଇପ୍ର ହେବ। ଦେଖନ୍ତୁ, ପୁରା ଏମିତି ହିଁ ଖାଇବେ, ବହୁତ ଟେଷ୍ଟି ଲାଗିବ। ପଖାଳରେ ଖାଆନ୍ତୁ ବା ଗରମରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା। ଆଉ ଟିକେ ପରେ ହେଇଯିବ ମୋର ଇଏ। ଏଇଭଳି କରି ଖାଆନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟି।
ତାହେଲେ ଆସ ଆସ।